ରୋ-କୋ ଯୋଡ଼ିଙ୍କୁ ନେଇ ଗମ୍ଭୀରଙ୍କ ବଡ଼ ବୟାନ। କହିଲେ, ମୁଁ ମଣିଷ, ଭୁଲ ମୋର ବି ହେଇଛି। କୋହଲି-ରୋହିତଙ୍କ ସହ ଅନ୍ୟାୟ ହେଲା କି? ଗୌତମ ଗମ୍ଭୀର, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଚାଲିଥିବା ଚର୍ଚ୍ଚା ଭାରତୀୟ କ୍ରିକେଟ ଜଗତରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ରହିଛି। ଗମ୍ଭୀରଙ୍କ କୋଚିଂ ଶୈଳୀ ସାଧାରଣତଃ ଅଧିକ ଆଟାକିଂ ଏବଂ ଶୃଙ୍ଖଳିତ ହୋଇଥିବାରୁ ଏହା ଦଳର ବରିଷ୍ଠ ଖେଳାଳିଙ୍କ ସହ ତାଳମେଳ ରଖିବାରେ କେତେକାଂଶରେ ବାଧା ସୃଷ୍ଟି କରିଥାଇପାରେ ବୋଲି ବିଶ୍ଳେଷକମାନେ ମତ ଦିଅନ୍ତି। ତାଙ୍କର ସ୍ପଷ୍ଟବାଦୀ ଅଭିଭାଷଣ ଏବଂ ନିଷ୍ପତ୍ତି ନେବାର ଶୈଳୀ ଅନେକ ସମୟରେ ଡ୍ରେସିଂ ରୁମ୍ର ପରିବେଶକୁ ପ୍ରଭାବିତ କରିଥାଏ, ଯାହାକୁ ନେଇ ପ୍ରଶଂସକମାନେ ବିଭିନ୍ନ ପ୍ରକାର ଅନୁମାନ କରିଥାନ୍ତି। ଏବେ ଗମ୍ଭୀର ନିଜେ ସ୍ୱୀକାର କରିଛନ୍ତି ଯେ ରୋହିତ ଏବଂ ବିରାଟଙ୍କ ଭଳି କିମ୍ବଦନ୍ତୀ ଖେଳାଳିଙ୍କୁ ସମ୍ଭାଳିବା ପାଇଁ ଅଧିକ ପରିପକ୍ୱତା ଏବଂ ସୂକ୍ଷ୍ମ ବୁଝାମଣାର ଆବଶ୍ୟକତା ରହିଛି। ସେ କହିଛନ୍ତି ଯେ କୋଚ୍ ଭାବେ ସେ ସବୁବେଳେ ଚାହାନ୍ତି ଯେ ଖେଳାଳିମାନେ ସେମାନଙ୍କ ଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ, କିନ୍ତୁ ବେଳେବେଳେ ଯୋଗାଯୋଗରେ ତ୍ରୁଟି ରହିଯାଏ। ଏହି ତ୍ରୁଟିକୁ ସେ ନିଜର ବ୍ୟକ୍ତିଗତ ବିଫଳତା ନୁହେଁ, ବରଂ ଶିଖିବାର ଏକ ପ୍ରକ୍ରିୟା ବୋଲି କହିଛନ୍ତି, ଯାହା ଦର୍ଶାଉଛି ଯେ ସେ ନିଜର ଭୁଲ ସଂଶୋଧନ କରିବାକୁ ପ୍ରସ୍ତୁତ ଅଛନ୍ତି। କୋଲକାତାର ଏକ କନକ୍ଲେଭରେ ଦେଇଥିବା ତାଙ୍କର ଏହି ମନ୍ତବ୍ୟ ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ନୂଆ ଆଶାର ସଞ୍ଚାର ହୋଇଛି। ଗମ୍ଭୀରଙ୍କ ମତରେ ଯଦି ଉଦ୍ଦେଶ୍ୟ ସ୍ୱଚ୍ଛ ଥାଏ, ତେବେ ଛୋଟମୋଟ ଭୁଲ ଦଳକୁ ଦୁର୍ବଳ କରେ ନାହିଁ, ବରଂ ଭବିଷ୍ୟତ ପାଇଁ ମଜବୁତ କରିଥାଏ। ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦଳର ସ୍ୱାର୍ଥ ତାଙ୍କ ପାଇଁ ସର୍ବୋପରି ଏବଂ ସେଥିପାଇଁ ସେ କଠୋର ନିଷ୍ପତ୍ତି ନେବାକୁ ପଛଘୁଞ୍ଚା ଦେବେ ନାହିଁ। ଏହି ଖୋଲାଖୋଲି ସ୍ୱୀକାରୋକ୍ତି ତାଙ୍କ ପ୍ରତି ଥିବା ନକାରାତ୍ମକ ଧାରଣାକୁ କିଛି ମାତ୍ରାରେ ହ୍ରାସ କରିବାରେ ସହାୟକ ହୋଇଛି। ଆଗାମୀ ଦିନରେ ଭାରତୀୟ କ୍ରିକେଟର ଏହି ତ୍ରିଶକ୍ତି କିପରି ସମନ୍ୱୟ ରକ୍ଷା କରି ଦଳକୁ ଆଗକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗମ୍ଭୀରଙ୍କ ଏହି ନୂଆ ଆଭିମୁଖ୍ୟ ପରେ ଡ୍ରେସିଂ ରୁମ୍ରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଖେଳାଳି ଏବଂ କୋଚ୍ଙ୍କ ମଧ୍ୟରେ ଥିବା ଏହି ପାରସ୍ପରିକ ସମ୍ମାନ ହିଁ ଭାରତୀୟ କ୍ରିକେଟକୁ ନୂତନ ଶିଖରରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏହି ସମସ୍ତ ବିତର୍କ ଏବଂ ଗମ୍ଭୀରଙ୍କ ସ୍ୱୀକାରୋକ୍ତି ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତୀୟ କ୍ରିକେଟର ଭବିଷ୍ୟତ କେଉଁ ଦିଗକୁ ଯାଉଛି? ରୋହିତ ଏବଂ ବିରାଟଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କ ଅନୁପସ୍ଥିତିରେ ଟି20 ଦଳ ଏକ ନୂଆ ରୂପ ନେଉଥିବା ବେଳେ ଗମ୍ଭୀରଙ୍କ ମାର୍ଗଦର୍ଶନରେ ଦଳର ଯୁବ ତାରକାମାନେ କିପରି ପ୍ରଦର୍ଶନ କରୁଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ଗମ୍ଭୀର ନିଜର ଭୁଲ ସ୍ୱୀକାର କରିବା ଏବଂ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେବା କଥା କହିବା ଦର୍ଶାଉଛି ଯେ ସେ କେବଳ କଠୋର ନୁହନ୍ତି, ବରଂ ଦଳର ଏକତା ପାଇଁ ନିଜକୁ ପରିବର୍ତ୍ତନ କରିବାକୁ ମଧ୍ୟ ପ୍ରସ୍ତୁତ। ଏହି ନୂତନ ସମନ୍ୱୟ ଆଗାମୀ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଭାରତୀୟ ଦଳକୁ ଏକ ସକାରାତ୍ମକ ଦିଗ ପ୍ରଦାନ କରିବ ବୋଲି କ୍ରିକେଟ ବିଶେଷଜ୍ଞମାନଙ୍କ ଆଶା। Bureau report, Kanak digital.